ପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଯୁବ ପ୍ରଯୋଜକ।
ନୂଆ କିଛି ଭାବନାର, ନୂଆ କାହାଣୀର, ନୂଆ ସଜବାଜ ପୁଣି ମନୋରଞ୍ଜନର।
ଭିନ୍ନ କିଛି କହିବାକୁ, ଭିନ୍ନ କିଛି କରିବାକୁ, ଆମ ସଂସ୍କୃତିର, ଭାଷା ସାହିତ୍ୟର।
ଏହି ପ୍ରୟାସ ଆମର, ଏହି ଶପଥ ଆମର, ନୂଆ ସମ୍ଭାବନା ଆମେ ନୂଆ ଆଲୋକର। ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର।
ଯାତ୍ରା କେବଳ ମନୋର
ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ। ଓ ଆଦ୍ୟ ଶକ୍ତିଙ୍କର ଆଦେଶରେ ବ୍ରହ୍ମା ପଞ୍ଚମହାଭୂତେ ରଚିଲେ ବ୍ରହ୍ମାଣ୍ଡ।
ସାରା ସଂସାରରେ ଶ୍ରେଷ୍ଠ ଗ୍ରହ ବୋଲି ପୃଥିବୀ ରଚନା କଲେ। ଜୀବ ସୃଷ୍ଟି କରି ମଣିଷ ଜାତିକୁ ଶ୍ରେଷ୍ଠ ଜୀବଟେ କରିଲେ।
ଶ୍ରେଷ୍ଠ ଜୀବଟେ କରିଲେ, ଶ୍ରେଷ୍ଠ ଜୀବଟେ କରିଲେ।
ଆରେ ବା, ପ୍ରକୃତରେ ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଜୀବନକୁ କେତେ ସୁନ୍ଦର ଭାବରେ ଉପଭୋଗ ନ କରୁଛି ସତେ!
କଣ କହିଲୁ? ଉପଭୋଗ କରୁଛି? ଆରେ ଦେଖ ଦେଖ, ଏଠି ଜୀବନ କେମିତି ଜଳି ଯାଉଛି।
କଥା ଦିଆ ନିଆ ଏଠି ଅଢ଼େଇ ଦିନିଆ, ସବୁ ଏଠି ମିଛ ପୁଣି ମିଛ ଏ ଦୁନିଆ। ସଭିଏଁ ମାୟାରେ ମାୟା କଥା ପଣିକାର, ରାତିର ସପନ ହୁଏ ସକାଳେ ଅଙ୍ଗାର ବାବୁ, ସକାଳେ ଅଙ୍ଗାର ବାବୁ, ସକାଳେ ଅଙ୍ଗାର।
ହଁ, ମଣିଷ ଏଇ ଜନ୍ମ ହବା ବହୁତ ବଡ ଭାଗ୍ୟର କଥା। ଦେଖ ଦେଖ, ବାପା ମା କେମିତି ତାଙ୍କ ପିଲାମାନଙ୍କୁ ସ୍ନେହ ଆଦର କରୁଛନ୍ତି ଦେଖ।
ଆରେ ଦେଖ ଦେଖ, ଆଉ ସେଇ ପିଲାମାନେ ବଡ ହେଲା ପରେ ବାପା ମାଙ୍କୁ କି ପ୍ରତିଦାନ ଦଉଛନ୍ତି, ସେ କଥା ଦେଖିଲେ ଜାଣିବୁ ନା ଆଉ। ଏ ମଣିଷ।
ନିଜ ସୁଖ ପାଇଁ ପଛ କଥା ଭୁଲିଗଲା ସଜନୀଲ, ପଛ କଥା ଭୁଲିଗଲା। ବାପା ମା ତାକୁ ବୋଝ ହେଇଗଲେ, ବାପା ମା ତାକୁ ବୋଝ ହେଇଗଲେ, ଧକ୍କା ମାରି କାଢିଦେଲା ସଜନୀଲ, ଧକ୍କା ମାରି କାଢିଦେଲା ସଜନୀଲ, ଧକ୍କା ମାରି କାଢିଦେଲା ସଜନୀଲ, ଧକ୍କା ମାରି କାଢିଦେଲା। ସାରା ସଂସାରରେ ବିଧାତା ଗଢ଼ିଛି ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ। ମଣିଷ ପଣିଆ ଭୁଲିଛି ମଣିଷ, ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି ଜାଣି। ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ମ, କଳି ଯୁଗ ବୃତ୍ତାନ୍ତ ଯେ କରୁଛୁ ଗାୟନ। ଧନ ଲୋଭରେ ପାଗଳ ଏ ମୂର୍ଖ ମଣିଷ, ଭାଇକୁ ଭାଇ କରୁଛି ଜୀବନରୁ ଶେଷ। ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ, ଭଜ ରାମ ଯେ, ଭଜ ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ଦେଖି ଦୁନିଆ ଲାଗୁଛି ଛାନିଆ, ତତେ ମିଛ ମତେ ସତ, ସତେ କି ଧରମ ଅନ୍ଧ ହେଲା ଏଠି? ଆରେ ସତେ କି ଧରମ ଅନ୍ଧ ହେଲା ଏଠି? ମଣିଷ ଜିଅନ୍ତା ଭୂତ ଚଢ଼େ, ଆରେ ମଣିଷ ଜିଅନ୍ତା ଭୂତ, ମଣିଷ ଜିଅନ୍ତା ଭୂତ ଚଢ଼େ, ଆରେ ମଣିଷ ଜିଅନ୍ତା ଭୂତ।
ଆଧୁନିକତାର ଖଳପ ଭିତରେ ଆଦିମତା ଅଛି ଲୁଚି, ଅଧର୍ମର।